ନମସ୍କାର ଦର୍ଶକ ବନ୍ଧୁ, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ସେଇଟା କୌଣସି ଡ୍ରେନ୍, ନାଳ ନର୍ଦ୍ଦମା କିଛି ନୁହଁ। ଏ ହେଉଛି ରାଜଧାନୀ ଭୁବନେଶ୍ୱର ବହୁ ପୁରାତନ ଗଙ୍ଗୁଆ ନାଳ, ଯେଉଁଟାକି ଗୋଟେ ପ୍ରାକୃତିକ ନାଳ ବୋଲି ଆମେ ଜାଣିଥାଉ। ଆପଣ ପ୍ରଥମେ ଦୃଶ୍ୟଟା ଦେଖିନିଅନ୍ତୁ, କେଉଁ ଆକାରରେ ଏଇ ଜାଗାରେ ପ୍ରଦୂଷିତ ପାଣି ବୋହି ଚାଲିଛି। ଆପଣମାନେ ଯଦି ଭାବୁଥିବେ ଏ ପାଣିଟା ଯାଇକି ମିଶୁଛି କୁଆଡ଼େ, ଇଏ ସିଧାସଳଖ ଯାଇକି ଦୟା ନଦୀରେ ମିଶି ଯାଉଛି। ମାନେ ଏଇ ଜାଗାରୁ ଠିକ୍ 25ରୁ 30 କିଲୋମିଟର ପରେ ଏ ପାଣିର ଯେଉଁ ଦୁର୍ଗନ୍ଧରେ ଆମେ ବର୍ତ୍ତମାନ ଛିଡ଼ା ହେବାକୁ ବି ଆମ ପାଇଁ ଅସମ୍ଭବ ହେଇଯାଉଛି। ବହୁତ ଆକାରରେ ଏଇ ଜାଗାରେ ଦୁର୍ଗନ୍ଧ ହେଉଛି। ଆପଣ ଚତୁର୍ଦିଗରେ ଦେଖନ୍ତୁ, ଆପଣଙ୍କୁ କେବଳ ବର୍ଜ୍ୟବସ୍ତୁ ହିଁ ଦେଖାଯିବ। ଯେଉଁଠି ଦେଖିବେ ଆପଣଙ୍କୁ ଅଳିଆ ପକାଇବା ପାଇଁ ଲୋକ ଏଇଠି ବହୁତ ବଡ଼ ଏକ ଖଣି ଭଳିଆ ଗୋଟେ ଜାଗା ପାଇଯାଇଛନ୍ତି, ଯେଉଁଠିକି ମନ ଇଚ୍ଛା ଭାବେ ଅଳିଆ ଆବର୍ଜନା ସେ ଜାଗାରେ ପକା ହେଉଛି। ଏଇ ଜାଗାରେ ଯଦି ଆମେ ଆରମ୍ଭ କରିବା, ସେ ଯେଉଁ ନାଳଟା ଯେଉଁ ଜାଗାରୁ ଆସିଛି, ସେ ଜାଗାରେ ଆପଣ ଦେଖିବେ ବଡ଼ ବଡ଼ ଅଟ୍ଟାଳିକା ଅଛି, କିଛିଟା ଛୋଟ ମୋଟ ଇଣ୍ଡଷ୍ଟ୍ରି ବି ଅଛି। ମୁଁ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି ଟିକେ ଜୁମ୍ କରିକି ଦେଖେଇବେ। ଏ ଜାଗାରେ ଯେତିକି ଆପଣ ଦେଖିପାରୁଛନ୍ତି, ସେ ସାଇଡ଼ରୁ ଯେତିକି ଆପାର୍ଟମେଣ୍ଟର ଯେତିକି ଅଳିଆ ପାଣି, ଅଳିଆ ଆବର୍ଜନା ଯାହା କିଛି ବି ରହିଲା, ସବୁକିଛି ଏ ନାଳ ଦ୍ୱାରା ପ୍ରବାହିତ ହୋଇକି ଡାଇରେକ୍ଟ ଯାଇକି ଆପଣଙ୍କର ଦୟା ନଦୀରେ ସିଧାସଳଖ ଯାଇ ମିଶୁଛି। ବିଗତ କିଛି ମାସ ତଳେ ଆମେ ଆପଣଙ୍କୁ ଆଉ ଥରେ ମନେ ପକାଇବାକୁ ଚାହିଁବୁ, କଣାସରେ ବହୁତ ଆକାରରେ ଅନେକ ସାଧାରଣ ଲୋକେ ସେମାନେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇକି ଗୁରୁତର ଭାବେ ସେମାନେ ଚିକିତ୍ସିତ ହେଉଥିଲେ ବିଭିନ୍ନ ମେଡ଼ିକାଲରେ। 5 ମାସ ତଳେ ଯେତେବେଳେ ବିଜେପି ସରକାର ଗୋଟେ କମିଟି ଗଠନ କରିଥିଲେ, ଗାଙ୍ଗୁଆ ସମନ୍ୱୟ କମିଟି, ସେଥିରେ କୁହାଯାଇଥିଲା କି 5 ଜଣ, 5 ଜଣ ତ ନୁହଁ, 5ରୁ 10 ଅଭିଜ୍ଞ ଯନ୍ତ୍ରୀଙ୍କୁ ନେଇକି ଗୋଟେ କମିଟି ଗଠନ ହେଲା, ଯିଏକି ଗାଙ୍ଗୁଆ ନଳର ଯେଉଁ ବିଶୋଧନ, ମାନେ ପାଣିକୁ ବିଶୋଧନ କରିବା ପାଇଁ ସେମାନେ ଏକ ସର୍ବେକ୍ଷଣ କରିବେ ଏବଂ ତା'ର କାମ ଶୀଘ୍ର ଆରମ୍ଭ ହେବ। 5 ମାସ ହେଲାଣି, ସରକାର ବର୍ତ୍ତମାନ ସୁଦ୍ଧା ସ୍ନାନ ହୋଇକି ବସିଛନ୍ତି। ବର୍ତ୍ତମାନ ଯେହେତୁ ବର୍ଷା ଦିନ ଆସୁଛି, ଏ ନାଳର ଅବସ୍ଥା ଆହୁରି ଖରାପ ହେବାର ସମ୍ଭାବନା ଆମକୁ ଜଳ ଜଳ ହେଇକି ଦେଖାଯାଉଛି। ଆଜି ଏହାକୁ ନେଇକି ଆମେ ହ୍ୟାଙ୍ଗର ଷ୍ଟୋରି ପକ୍ଷରୁ ଏକ ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କ ଆଗରେ କରିବାକୁ ଚାହୁଁଛୁ। ଆମ ସହିତ ଆଞ୍ଚଳିକ ବିକାଶ ପରିଷଦର କିଛି ଜଣ ବରିଷ୍ଠ ମେମ୍ବର ଆମ ସହିତ ଅଛନ୍ତି, ବରିଷ୍ଠ ସଦସ୍ୟ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ହ୍ୟାଙ୍ଗର ଷ୍ଟୋରିକୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁଟା କହିବେ ଆଉ ଏ ଗାଙ୍ଗୁଆ ନାଳ ପ୍ରତି ଆପଣଙ୍କ ଯେଉଁ ଲଢ଼େଇ ଅନେକ ବର୍ଷ ହେଲାଣି ଚାଲିଛି, ଏ ବିଷୟରେ ସଂକ୍ଷେପରେ କିଛି ଆମ ଦର୍ଶକଙ୍କୁ ବତାଇବେ।
ମୋ ନାଁ ଲଳିତ ମୋହନ ବେହେରା। ଆମେ ହେଉଛୁ ଆଞ୍ଚଳିକ ବିକାଶ ପରିଷଦର ସଭ୍ୟ। ଏ ଗଙ୍ଗୁଆ ନାଁ ଥିଲା ଗନ୍ଧବତୀ ନଦୀ, ଯେଉଁଠି ଠାକୁରଙ୍କର ସ୍ନାନ ପ୍ରୋଗ୍ରାମ ହୁଏ ଏବଂ ସବୁକିଛି ଆମେ ଏଠିକି ଗାଧାଉ, ସବୁକିଛି କରୁ। ଆଜି କିନ୍ତୁ ଏଭଳି ପରିସ୍ଥିତି ହେଇଛି ଯେଉଁଠି ତାକୁ ଦେଖିବା ବି ଘୃଣା ଲାଗୁଛି। ତେଣୁ ମୁଁ ସରକାରଙ୍କୁ କହିବି, ଏଠି ମ୍ୟୁନିସିପାଲିଟି ଯେଉଁ ନାଳ ଗୁଡ଼ା ଛାଡ଼ିଛି ତା ପ୍ରତି ତା'ର ପ୍ରତିକାର କରୁ ଏବଂ ଜନସାଧାରଣ ଏଥିପ୍ରତି ସତର୍କ ରୁହନ୍ତୁ, ଯେମିତି କୌଣସି ଅଳିଆ ଆବର୍ଜନା ଏଥିରେ ନ ପକାଇବା ପାଇଁ।
ଯେଉଁ ସାର୍ କମିଟିଟା ଗଠନ ହେଇଥିଲା 5 ମାସ ତଳେ, ଯାହା ଆମେ ଜାଣିବାକୁ ପାଇଥିଲୁ, କିଛି ଜଣ ଯନ୍ତ୍ରୀଙ୍କୁ ନେଇକି ଗୋଟେ କମିଟି ସରକାର ଗଠନ କରିଥିଲେ, କହିଥିଲେ ଯଥାଶୀଘ୍ର ୟାର ବିଶୋଧନ କାମ ଆରମ୍ଭ ହେବ। ଏ କାମ କାହିଁକି ଆରମ୍ଭ ହେଇପାରୁନି?
ସେଇଟା ସରକାର ଯେତେ ଶୀଘ୍ର ତତ୍ପର ହେବେ ସେଇଟା ଭଲ ହୁଅନ୍ତା, କିନ୍ତୁ ସରକାରଙ୍କ ଦାୟିତ୍ୱ ସେଇଟା, ଆମେ ତ ସାଧାରଣ ଲୋକ। ତେଣୁ ଆମେ ମୁଁ ମାଧ୍ୟମରେ କହୁଛି, ସରକାର ତା ପାଇଁ ଟିକେ ତତ୍ପର ହେଲେ ଆଉ ଟିକେ ଭଲ ହେବ।
ଯେମିତି ଆମେ ଦେଖିପାରିଲେ, ଏଠି ବିରକ୍ତି ଭାବ ପ୍ରକାଶ କରୁଛନ୍ତି ଆମ ସହିତ ଯେଉଁମାନେ ଅଛନ୍ତି। ସାର୍, ଆପଣଙ୍କୁ ଆମେ ପଚାରିବାକୁ ଚାହିଁବୁ, ଆପଣଙ୍କ ନାଁଟା କହିବେ ଏବଂ ଆପଣଙ୍କ ପଦବୀଟା କହିବେ। ଆଉ ବର୍ତ୍ତମାନ ଯେଉଁ ଗାଙ୍ଗୁଆ ନଳର ପରିସ୍ଥିତି ଏହା ଦେଖୁଛନ୍ତି ଆପଣ, ଏହାକୁ ଅନେକ ଦିନ ହେଲାଣି ସରକାରଙ୍କୁ ଚେତାଇ ଆସୁଛନ୍ତି ଏ ବିଷୟରେ, କିନ୍ତୁ ତଥାପି ସରକାର ଏ ବିଷୟରେ କାହିଁକି ସଚେତନ ହେଉନାହାନ୍ତି?
ଦେଖନ୍ତୁ, ମୁଁ ହେଉଛି ଅରୁଣ କୁମାର ପୁରୋହିତ, ସମ୍ପାଦକ, ଆଞ୍ଚଳିକ ବିକାଶ ପରିଷଦ। ଆମେ ଦୀର୍ଘ ବର୍ଷ ହେଲା ଏ ଗଙ୍ଗୁଆ ଅବବାହିକାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିଛୁ। ମାତ୍ର ଦୁଃଖର ବିଷୟ, ପୌରାଣିକ କିମ୍ବଦନ୍ତୀ ବହନ କରୁଥିବା ଗନ୍ଧବତୀ ନଦୀ ପରେ ପରେ ଗଙ୍ଗୁଆ ନଦୀ, ଯାହା ଦୁର୍ଭାଗ୍ୟର ବିଷୟ ଆଜି ଗଙ୍ଗୁଆ ନାଳରେ ପରିଣତ ହୋଇଛି। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ଏହା ବିଗତ ଦିନରେ ଏ ଅଞ୍ଚଳର ଏକ ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଗତ 3 ଦଶନ୍ଧି ଧରି ଏହା ଆଜି ଡ୍ରେନ୍ରେ ପରିଣତ ହୋଇଛି। ଭୁବନେଶ୍ୱର ମହାନଗର ନିଗମର ପ୍ରାୟ 15 ଗୋଟି ଡ୍ରେନ୍ ଏହାର ଉପନଦୀ ବର୍ତ୍ତମାନ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସରକାରଙ୍କୁ ଆମେ ଗଙ୍ଗୁଆ ଅବବାହିକାର ସମସ୍ତ ଜନସାଧାରଣ ନିବେଦନ କରୁଛୁ, ତୁରନ୍ତ ଏହାର ସମାଧାନ କରନ୍ତୁ। ଗଙ୍ଗୁଆ ବା ଗନ୍ଧବତୀ ନଦୀ ପୂର୍ବପରି ତା'ର ଅବସ୍ଥାକୁ ଫେରିପାଉ।
ଏଠି ଆଉ ଜଣେ ଆମ ସହିତ ବରିଷ୍ଠ ସଦସ୍ୟ ଅଛନ୍ତି। ସାର୍, ଆମେ ଆପଣଙ୍କୁ ପଚାରିବାକୁ ଚାହିଁବୁ, ଗୋଟେ ସରକାର 24 ବର୍ଷ ଶାସନ କରିକି ଗଲେ, ତାଙ୍କ ସମୟରେ ସେ ଆଜି ସୁଦ୍ଧା ସେ ଅନେକ ଆଡ଼େ ତିଣ୍ଡିମ ପିଟୁଛନ୍ତି, ଆମେ ବହୁତ ଡେଭଲପମେଣ୍ଟ କରୁଛୁ ଭୁବନେଶ୍ୱରରେ। କିନ୍ତୁ ଆଜି ଯେତେବେଳେ ଗଙ୍ଗୁଆ ନାଳ ସକାଶେ ଅନେକ ଜାଗାରେ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି, ଏ ମଧ୍ୟରେ ମହିଳା, ଛୋଟ ଛୁଆ ମଧ୍ୟ ଅଛନ୍ତି, ସରକାରଙ୍କୁ କ'ଣ 24 ବର୍ଷ ସମୟ ମଧ୍ୟରେ ବି ସେ କାହିଁକି ଏ ଜିନିଷକୁ କରିପାରିଲେ ନାହିଁ?
ଆଜ୍ଞା, ମୋ ନାଁ ଲକ୍ଷ୍ମୀଧର ପ୍ରଧାନ, ଆଞ୍ଚଳିକ ବିକାଶ ପରିଷଦର ମୁଁ ସଦସ୍ୟ। ମୁଁ ଏଠି 2000 ମସିହାରୁ ରହିଛି। ଏଇ ଗଙ୍ଗୁଆ କୂଳରେ ଅନେକ ଗାଁ ଅଛି। 75 ମସିହା ପୂର୍ବରୁ ଦେଖିବା, ଏକ ସ୍ୱଚ୍ଛ ପାଣି ଥିଲା, ପରିଷ୍କାର ପାଣି ଥିଲା। ସେଥିପାଇଁ ସରକାର ଦାୟୀ, ଆମେ ବି ଦାୟୀ। ସରକାର ଆଗରୁ 13ଟି ସ୍ୱଚ୍ଛ ଝରଣା ପାଣି ଆସୁଥିଲା। ସେଇ ପାଣି ଆସି ପାଣି ଇଏ ଗଙ୍ଗୁଆ ନଦୀରେ କହୁଥିଲେ, ଗଙ୍ଗା ନାଳରେ ପଡ଼ିଥିଲା। 75 ମସିହାରୁ ଡ୍ରେନ୍ ପାଣି ମିଶିଲା, ଶିଳ୍ପାନୁଷ୍ଠାନର ବର୍ଜ୍ୟ ପାଣି ମିଶିଲା। ତା ସହିତ ଆମେ ବି ଲୋକମାନେ, ସାଧାରଣ ଲୋକ ବି ଆମେ ବି ଦାୟୀ। ଏଥିରେ ଆମେ କୁକୁର ପକାଉଛେ ଏବଂ ଗାଈମାନଙ୍କୁ ପକାଉଛେ, ମାଛ ବର୍ଜ୍ୟବସ୍ତୁ ପକାଉଛେ। ଆମେ ସମସ୍ତେ ସଚେତନ ହେବା ଦରକାର ଏବଂ ସରକାରକୁ ଆମେ ଦାବି କରୁଛୁ, 24 ବର୍ଷ ସରକାର ଯଦିଓ କିଛି କଲା ନାହିଁ, ଆମେ ନୂତନ ସରକାରଙ୍କୁ ଅନୁରୋଧ କରୁଛୁ ଏ ପାଣିକି ଟ୍ରିଟମେଣ୍ଟ କରାଯାଉ। ଟ୍ରିଟମେଣ୍ଟ କରି ଗଙ୍ଗୁଆ ନାଳରେ, ନାଳ ନ ତ ଆମେ ନଦୀ ବି କହୁଛୁ। ଆଞ୍ଚଳିକ ବିକାଶ ତରଫରୁ ଆପଣ ଲକ୍ଷ୍ୟ କରିବେ, ଆମେ ବ୍ୟାପକ ହାରରେ ଗଛ ଲଗେଇଛୁ। ଆମେ ଗଙ୍ଗୁଆ ନାଳ କହିଲେ ଆମକୁ ଖରାପ ଲାଗୁଛି। ଗଙ୍ଗୁଆ ନଦୀ କୂଳରେ ଆମେ ଗଙ୍ଗା ନଦୀ ଗଙ୍ଗୁଆକୁ, ଗଙ୍ଗା ନଦୀରେ ସେ ପରିଷ୍କାର ପାଣି ପକାନ୍ତୁ ଗଙ୍ଗା ଏବଂ ଇଏ ଦୟା ନଦୀରେ ପକାନ୍ତୁ, ଯେଉଁ ଦୟା ନଦୀ ପାଣି ଚିଲିକାରେ ପଡ଼ୁଛି। ତେଣୁ ସବୁ ନିର୍ଭର ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ହେ ମୋହନ ସରକାର, ଏ ପାଣିକି ପରିଷ୍କାର କରନ୍ତୁ ଏବଂ ଆମକୁ ରକ୍ଷା କରନ୍ତୁ।
ଯେ ସାର୍ ଆମକୁ ବହୁତ ଭଲ କଥାଟିଏ କହିଲେ କି ଏଇଟା ଆମକୁ ନାଳ କହିବାକୁ ବର୍ତ୍ତମାନ ଖରାପ ଲାଗୁଛି, କାରଣ ଗଙ୍ଗୁଆଟା ପ୍ରକୃତରେ ଯଦି ଆପଣ ଇତିହାସ ପଢ଼ିବେ, ଇତିହାସରେ ଆମେ ପଢ଼ିବାକୁ ପାଇବା ଏଇଟା ଗଙ୍ଗୁଆ ନାଳ ନୁହଁ ବରଂ ଗାଙ୍ଗୁଆ ନଦୀ ବୋଲିକି ଆଗରୁ ଜଣାଯାଉଥିଲା। ଆମେ ଆଉ ଜଣେ ସାର୍ ଆମ ପାଖରେ ଅଛନ୍ତି। ସାର୍, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କି ଯେଉଁ କଥା ଆମେ ପୂର୍ବରୁ ସାର୍ ଆପଣଙ୍କ କହିଲେ କି ଲୋକମାନେ ମଧ୍ୟ ସଚେତନ ନାହାନ୍ତି, ଆମ ପ୍ରଶ୍ନ ଏଇଆ କି ଲୋକମାନେ ଯଦି ସଚେତନ ନାହାନ୍ତି, ତାଙ୍କୁ ସଚେତନ କରିବାର କାମ କ'ଣ ସରକାରଙ୍କ ନୁହଁ କି? ଯେଉଁ ଜାଗାରେ ଡେଭଲପମେଣ୍ଟ ହେବ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ସେ ଜାଗାରେ ପ୍ରଦୂଷଣ ହେବାଟା ସମ୍ଭାବନା ଅଧିକ ଅଛି। କିନ୍ତୁ ଯେତେବେଳେ ଆମେ 24 ବର୍ଷର ସରକାର କଥା କହିବା କିମ୍ବା ନୂତନ ଭାବେ ଗଠନ ହୋଇଥିବା ମୋହନ ସରକାରଙ୍କ କଥା କହିବା, ଏ ଜାଗାରେ ଦୁଇ ଦୁଇଟା ସରକାର କାହିଁକି ଫେଲୁଅର୍ ହେଇଯାଉଛନ୍ତି ଏଇ ଛୋଟ କାମଟାକୁ ଆଗେଇବାରେ? ଆପଣ କାରଣ କ'ଣ?
ଦେଖନ୍ତୁ, ମୋ ନାଁ ହେଉଛି ପ୍ରଶାନ୍ତ କୁମାର ମିଶ୍ର। ମୁଁ ବି ଗୋଟେ ସଦସ୍ୟ ଆଞ୍ଚଳିକ ବିକାଶ ପରିଷଦର। ଆମେ ପିଲାବେଳେ ଦେଖିଛୁ, ଆମେ ତ ଏଇ ସ୍ଥାନୀୟ ଅଧିବାସୀ, ଆମେ ପିଲାବେଳେ ଦେଖିଛୁ ଇଏ ଗଙ୍ଗୁଆ ତ ନୁହଁ, ଏଇଟା ହେଉଛି ଗନ୍ଧବତୀ ନଦୀ। ଏ ନଦୀର ଧାରେ ଧାରେ ଆଖୁ ଚାଷ ହେଉଥିଲା, ବିଭିନ୍ନ ପନିପରିବା ଚାଷ ହେଉଥିଲା, ଯେଉଁଟାକି ଭୁବନେଶ୍ୱର ମାର୍କେଟରେ ବିକ୍ରି ହେଉଥିଲା। ଆଉ ଲୋକ ବି ଏ ପାଣିକି ବ୍ୟବହାର କରୁଥିଲେ। ଆମେ ବି ପିଲାବେଳେ କରି ଖାଇଛୁ। ଏ 2000 ମସିହାରୁ ଇଏ ଯେଉଁ ଅବସ୍ଥା ଦେଖୁଛନ୍ତି, ଏଇଟା 2000 ମସିହାରୁ ହେଇଛି। ଯେତକ ଏଥିପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ ଏବଂ ବିଗତ ଯେଉଁ ସରକାର କରିକି ଯାଇଛନ୍ତି, ସରକାର ଗଠନ କରି ଯାଇଛନ୍ତି, ସିଏ ବେଶୀ ଦାୟୀ। ଏଇ ସକାଶେ ନା ଯେତକ ସବୁ ବଡ଼ ବଡ଼ ଡ୍ରେନ୍ ଭୁବନେଶ୍ୱର ମ୍ୟୁନିସିପାଲିଟିର ସବୁ ୟା ଦେହରେ ପକାଇଲେ। ଯଦି ସେଇ ପାଣିଟା, ଯେଉଁ ପାଣିଟା ପକାଉଥିଲେ, ସେ ପାଣିଟା ଯଦି ଟ୍ରିଟମେଣ୍ଟ କରି ବା ତାକୁ ପ୍ୟୁରିଫାଏ କରି ପକାଇଥାନ୍ତେ, ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ଇଏ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ଇଏ ମୁଁ ଭାବୁଛି ବୋଧେ ୟାରି ଯୋଗୁଁ ଚିଲିକା ଯାଉଛି, ପ୍ରାକୃତିକ ପରିବେଶ ନଷ୍ଟ ହେଉଛି, ନଦୀ ଆମର ଦୟା ନଦୀ ପୁରା ପ୍ରଦୂଷିତ ହେଇଛି। ଏବେ ତ ଆପଣ ଜାଣିଥିବେ, ଯେଉଁ ଡେଲା କଣାସରେ ଯେଉଁ ଲୋକ ମରିଗଲେ ଝାଡ଼ାବାନ୍ତିରେ, ତାର ମୁଖ୍ୟ କାରଣ ହେଉଛି ଏଇ ପାଣି। ଏ ପାଣିଟା ଯେତେବେଳେ ମିଶି ଯାଇକି, ସେଇଟା ତ ଆଉ ଲୋକ ଜାଣିପାରୁନାହାନ୍ତି ନା। ଏଠି ସିନା କଳା ଦେଖାଯାଉଛି ବୋଲି ଲୋକ କହୁଛନ୍ତି ଏ ପାଣିଟା ପ୍ରଦୂଷିତ ପାଣି, କିନ୍ତୁ ଯେତେବେଳେ ଧଳା ପାଣିରେ ମିଶିଯାଉଛି, ସେଇଟା ମିଶିଯାଉଛି, ଧଳା ହେଇଯାଉଛି। ତେଣୁ ଲୋକ ତାକୁ ବ୍ୟବହାର କରି ଲୋକ ମରିଗଲେ ବି। ସେଥିପାଇଁ ସରକାର ସଚେତନ ହେବା ଦରକାର। ସେ ସରକାର ଯାହା କରିଗଲେ ଗଲେ, ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେ ସରକାରଙ୍କୁ ଆମ ତରଫରୁ ବିନମ୍ର ଅନୁରୋଧ, ଏ ପାଣିଟାକୁ କେମିତି ପ୍ୟୁରିଫାଏ କରି ୟାର ଟ୍ରିଟମେଣ୍ଟ ପ୍ଲାଣ୍ଟ କରି ୟାକୁ ସ୍ୱତନ୍ତ୍ର ରୂପେ ଶୁଦ୍ଧ ପାଣି ଛାଡ଼ିଲେ ଜନସାଧାରଣ ଉପକୃତ ହେବେ, ପ୍ରାକୃତିକ ପରିବେଶ ଠିକ୍ ରହିବ, ଜୀବଜନ୍ତୁ ଯେଉଁମାନେ ଡିପେଣ୍ଡ କରୁଛନ୍ତି ପାଣି ଉପରେ ସେମାନେ ବି ସୁସ୍ଥ ରହିବେ। ତେଣୁ ସରକାରଙ୍କୁ ଏଇଟା ଆମର ସବିଶେଷ ଅନୁରୋଧ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଆଉ ଜଣେ ସାର୍ଙ୍କ ସାଙ୍ଗେ କଥା ହେବା। ସାର୍, ଆମେ ଜାଣିବାକୁ ଚାହିଁବୁ କି ଯେତେବେଳେ 2000 ମସିହା ପରେ ଗୋଟେ ପ୍ରକାର ଡେଭଲପମେଣ୍ଟ ବହୁତ ଆକାରରେ ହେଲା ଭୁବନେଶ୍ୱରରେ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଧୀରେ ଧୀରେ ବଢ଼ିଲା, ଅନେକ ଆକାରରେ ଅଟ୍ଟାଳିକା ହେଲା, ସେତେବେଳେ କ'ଣ ସରକାର ଚାହିଁଥିଲେ ଏ ବିଷୟରେ ଗୋଟେ ସଚେତନତା ସୃଷ୍ଟି କରିପାରିନଥାନ୍ତେ ଲୋକଙ୍କ ମନରେ, କିମ୍ବା ବିଲ୍ଡର ମାନେ ଯେଉଁମାନେ ବଡ଼ ବଡ଼ ଅଟ୍ଟାଳିକା ବନାଏ ସେମାନଙ୍କୁ କ'ଣ ତାଗିଦ କରାଯାଇପାରିନଥାନ୍ତା କି ଆପଣ ଯେଉଁ ସିୱେଜ୍ ୱାଟର ଅଛି ତାକୁ ସଠିକ୍ ଭାବେ ତାକୁ ଡିସ୍ପୋଜ୍ ଅଫ୍ କରନ୍ତୁ କି କ'ଣ କରନ୍ତୁ? ଏଇଟା କାହିଁକି ସାର୍ ହେଇପାରିଲାନି?
ମୁଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆଞ୍ଚଳିକ ବିକାଶ ପରିଷଦର ଜଣେ ବରିଷ୍ଠ ସଦସ୍ୟ। ସାର୍, ଆପଣ ଯେଉଁ କଥା କହିଲେ, ମୁଖ୍ୟତଃ ଏଠି ସରକାରଙ୍କର ଉଦାସୀନତା। ୟା ପ୍ରତି ସରକାର କେବେ ହେଲେ ଫୋକସ୍ କରିନାହାନ୍ତି। ଯେକୌଣସି ସହରୀକରଣ ଯେଉଁ ବଢ଼ି ଚାଲିଲା, ଯେତକ ନାଳ ସବୁ ଅଛି ଆମର ବିଏମ୍ସିର, ସବୁଯାକ ୟାର ଦେହରେ କନେକ୍ସନ୍ କରିଦେଲେ। ଇଏ ଗଙ୍ଗୁଆ ନାଳ ଆଜି ନଦୀରୁ ନାଳରେ ପରିଣତ ହେଇଯାଇଛି। ମୁଁ 30 ବର୍ଷ ତଳ କଥା କହୁଛି, ଆମେ ପିଲାବେଳେ ଦେଖୁଛି ଇଏ ପାଣି ପୁରା ସ୍ୱଚ୍ଛ ଥିଲା। ୟା କୂଳ, ଏ ଗଙ୍ଗୁଆ ଅବବାହିକା କୂଳେ କୂଳେ ଲୋକମାନେ ବିଭିନ୍ନ ଫସଲ କରୁଥିଲେ। ସବୁ ଫସଲ କରନ୍ତି, ଆଖୁ କରନ୍ତି, ପନିପରିବା ଫସଲ ସବୁ କରନ୍ତି, ପାଣିକି ବି ବ୍ୟବହାର କରନ୍ତି। ତେଣୁ ଆଜି ୟାର ଯେଉଁ ଅବସ୍ଥା ଦେଖୁଛନ୍ତି, ଏଥିପାଇଁ ସରକାର ଦାୟୀ, ତା ସହ ଲୋକମାନେ ବି ଦାୟୀ। ୟା ପ୍ରତି ସରକାରଙ୍କର ପୁରା ଉଦାସୀନତା ଅଛି। ବିଗତ ସରକାର ତ କିଛି କଲେନି, ଏବର ସରକାର ଆପଣ କହୁଛନ୍ତି କ'ଣ ଗୋଟେ କମିଟି କରିଥିଲେ, କିନ୍ତୁ କମିଟିଟା ସେମିତିଆ ନାମକୁ ମାତ୍ର ଗଢ଼ା ହେଲା, ତା ପରବର୍ତ୍ତୀ କିଛି ଷ୍ଟେପ୍ ନେଇନାହାନ୍ତି ୟାର ପୁନରୁଦ୍ଧାର କରିବା ପାଇଁ। ଖାଲି ଇଏ ନୁହେଁ, ଇଏ ନଦୀ ଦ୍ୱାରା ଆମର ଜଣେ ଭାଇ କହିଲେ ଏଇଠାରୁ ଚିଲିକା ପର୍ଯ୍ୟନ୍ତ ଏ ପାଣିଟା ଦୟା ନଦୀରେ ମିଶୁଛି। ଦୟା ନଦୀ ଅବବାହିକାରେ ଯେଉଁ ଲୋକ ତଳ ଅଞ୍ଚଳରେ ଅଛନ୍ତି, ସେ ଦୟା ନଦୀ ପାଣିକି ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ବିଭିନ୍ନ ରୋଗାକ୍ରାନ୍ତ ହେଉଛନ୍ତି। ଆପଣ କହିଲେ କୌଣସି ଏରିଆରେ ଏଇନାକେ ଗୁଡ଼ାଏ ଲୋକ ଝାଡ଼ା ବାନ୍ତି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଇକି ପ୍ରାଣତ୍ୟାଗ କଲେ। ତେଣୁ ୟା ପ୍ରତି ସରକାର ଯଦି ସଚେତନ ଟିକେ ହୁଅନ୍ତେ, ୟାକୁ କେମିତି ପ୍ୟୁରିଫାଏ କରାଯିବ, ଟ୍ରିଟମେଣ୍ଟ ପ୍ଲାଣ୍ଟ କରିକି କରାଯାଏ। ତାପରେ ୟା ଅବବାହିକାରେ ଯେଉଁ ସବୁ ବିଲ୍ଡିଂ ସବୁ ଅଛି, ସେମାନେ ଡାଇରେକ୍ଟ ଆଜ୍ଞା ପାଣିଟାକୁ ନା ଲାଟ୍ରିନ୍ ପାଣିଟା ପୁରା ଛାଡ଼ି ଦେଉଛନ୍ତି ନାଳକୁ। ସବୁ ପ୍ରତି ସରକାର ଧ୍ୟାନ ଦେଇ ଯଦି ୟାକୁ ୟାର ଡେଭଲପମେଣ୍ଟ ପାଇଁ ଚିନ୍ତା କରନ୍ତେ, ତାହେଲେ ଏ ଅଞ୍ଚଳର ଉନ୍ନତି ହୁଅନ୍ତା, ପରିବେଶର ବି ଉନ୍ନତି ହୁଅନ୍ତା, ଆଉ ଲୋକ ବି ବ୍ୟବହାର ଯୋଗ୍ୟ ପାଣି ବିଭିନ୍ନ ପ୍ରକାର ଯେଉଁ ତଳ ଅଞ୍ଚଳରେ ଅଛି, ଗଙ୍ଗା ଯେଉଁ ତଳ ଅବବାହିକା ଯାଇଛି, ଯେଉଁ କରୁଥିଲେ ଫସଲ, ଫସଲ ଉପଯୋଗୀ ପାଣି ବି ଯେଉଁ ଜମି ଫସଲ ଜମିରେ ମଡ଼େଇଲେ ବି ସେ ଫସଲ ନଷ୍ଟ ହେଇଯାଉଛି। ତେଣୁ ସରକାର ଯଦି ଚେଷ୍ଟା କରନ୍ତେ ୟା ପାଇଁ କିଛି ଷ୍ଟେପ୍ ନେଇକି ଆକୁ ବିଶୋଧନ କରିକି ୟାର ଡେଭଲପମେଣ୍ଟ କରନ୍ତେ, ତାହେଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ। ସେଥିପାଇଁ ସରକାରଙ୍କୁ ଆମ ତରଫରୁ ଅନେକ ଅନେକ ଧନ୍ୟବାଦ ବି ଦେବୁ ଯଦି ଏ ଉପରେ କିଛି ଷ୍ଟେପ୍ ନେବେ।
ସାର୍ ମାନେ ଯେଉଁ କଥା କହିଲେ, ସେମାନେ ଅନେକ ଦିନ ହେଲାଣି ଏଇ ଗାଙ୍ଗୁଆ ନାଳ ଅଥବା ନଦୀକୁ ନେଇକି, ଗଙ୍ଗବତୀ ନଦୀକୁ ନେଇକି ଯେଉଁଭଳିଆ ଆନ୍ଦୋଳନ କରିଚାଲିଛନ୍ତି, ତାହାର କିଛି ସୁଫଳ ମିଳିପାରୁନାହିଁ। ଏଇଟା ନିହାତି ଗୋଟେ ଚିନ୍ତାର ବିଷୟ ଆଜ୍ଞା। ସେପଟେ କେନ୍ଦ୍ରରେ ମୋଦି ସରକାର କହୁଛନ୍ତି କି ଆମେ ୟମୁନାକୁ ପୁରା ସଫା କରିକି ଥୋଇଦେବୁ। ସେଟା ଛାଡ଼ନ୍ତୁ, ଆଜି ସୁଦ୍ଧା ତ ସେୟା ହେଇପାରିଲା ନାହିଁ। ଆମର କେବଳ ଏତିକି ଅନୁରୋଧ ବିଜେପି ସରକାରଙ୍କୁ, ଯଦି ଆପଣମାନେ ଆମ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ବିଷୟରେ ଆପଣମାନେ ଟିକିଏ ହିସାବରେ ବି ଚିନ୍ତିତ ଅଛନ୍ତି, ବିଶେଷ କରି ଛୋଟ ଛୋଟ ଛୁଆ, ମହିଳାମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଆପଣ ଟିକିଏ ହେଲେ ଚିନ୍ତା କରୁଛନ୍ତି, ଆମେ ଆପଣଙ୍କୁ ଅନୁରୋଧ କରିବୁ, ଯେଉଁ କମିଟିଟି ଆପଣ ଗଠନ କରିଥିଲେ ସେ କମିଟିକୁ ଯଥାଶୀଘ୍ର ଆପଣ କାର୍ଯ୍ୟକ୍ଷମ କରନ୍ତୁ। ଗାଙ୍ଗୁଆ ନାଳର ଯେଉଁ ଅବସ୍ଥାଟି ବର୍ତ୍ତମାନ ଆପଣ ଏଇ ସ୍ଥାନରେ ଆପଣ ଦେଖିବାକୁ ପାଉଛନ୍ତି, ସେ ଅବସ୍ଥା ଯେମିତି କିଛି ବର୍ଷ ଭିତରେ ସେ ଭିତରେ ସୁଧାର ଆସୁ। ଆଉ ବିଶେଷତଃ ଆମର ଚିନ୍ତାର ବିଷୟ ହେଉଛି ଦୟାନଦୀ ଭଳିଆ ଗୋଟେ ବହୁ ପୁରାତନ ନଦୀ, ଯେଉଁଟାକି ଆମ ଓଡ଼ିଶାର ଇତିହାସ ସହିତ ଏତେ ଆକାରରେ ଜଡ଼ିତ, ତାର ମଧ୍ୟ ଏକ ପ୍ରକାର ପୁନରୁଦ୍ଧାର ହେଉ ଏବଂ ସମସ୍ତେ ସୁସ୍ଥ ଆଉ ମଙ୍ଗଳରେ ରୁହନ୍ତୁ। କ୍ୟାମେରାମ୍ୟାନ୍ ପିଣ୍ଟନଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହ୍ୟାଙ୍ଗର ଷ୍ଟୋରି।